ଆଜି ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ବହୁତ ବର୍ଷା ପାଗ ହେଇଛି, ସେଥିପାଇଁ ପକୋଡ଼ା ବନାଉଛୁ। ବର୍ଷା ତ ପ୍ରବଳ ହେଉଛି, ସେଥିପାଇଁ ଇଚ୍ଛା ହେଲା ପକୋଡ଼ା ବନେଇବା ପାଇଁ। ଏ ଛୋଟ ଛୋଟ, ଆକ୍ଚୁଆଲି ବଡ଼ ବଡ଼ ପିସ୍ ଆଣା ହେଇଥିଲା, ତାକୁ ଛୋଟ ଛୋଟ ପିସ୍ କରିଦେଇଛି। ଛୋଟ ଛୋଟ ପିସ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତା ଦେହରେ ଛୋଟ ପିଆଜ ଚୁନ ଚୁନ କରି ପକା ହେଇଛି, ଲୁଣ ଦେଇଛି, ଅଣ୍ଡା ଦେଇଛି ଆଉ ଚିଲି ପାଉଡ଼ର ଦେଇଛି, ତାପରେ ସୋୟା ସସ୍ ଟିକେ ଦେଇଛି, ଟମାଟୋ ସସ୍ ଦେଇଛି ଆଉ ପୁଦିନା ପତ୍ର ହେଇ କାଟୁଛି ଝିଅ ବସିକି। ତାପରେ ପିଆଜକୁ ଆଉ ଟିକେ ଦେବା ଚୁନ ଚୁନ କରିକି। ତାପରେ ମୁଁ କର୍ଣ୍ଣଫ୍ଲାୱାର ଦେବି।
ବାପରେ, ଆଖି ଜଳୁଛି।
ଆଖି ଜଳୁଛି। କର୍ଣ୍ଣଫ୍ଲାୱାର ବଡ଼ ଚାମଚରେ ମୁଁ 2 ଚାମଚ ଦେଇଛି, 3 ଚାମଚ ଦେବି, କାହିଁକିନା ଚିକେନଟା କିଲେ 200 ଗ୍ରାମ ପାଖାପାଖି ଅଛି। ବାସ୍, ଏଇଟା ଦେଇଦେ, ଭଲ ଭାବରେ ମୁଁ ଗୋଳେଇ ଦିଏ। ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେଇକି 5 ମିନିଟ୍ ପାଖାପାଖି ୟାକୁ ଛାଡ଼ିଦେବି। ତ ଇଏ ଏବେ 5 ମିନିଟ୍ ପାଖାପାଖି ମୁଁ ଫ୍ରିଜ୍ରେ ରଖିଦେବି, ତାପରେ ୟାକୁ ଛାଣିବି। ତ ଦେଖନ୍ତୁ, ଫ୍ରିଜ୍ରେ ୟାକୁ 5 ମିନିଟ୍ ପାଖାପାଖି ମୁଁ ୟାକୁ ରଖିଦେଇଥିଲି। ତ ଇଏ ଭଲ ଭାବରେ ମିଶି ଯାଇଛି। ତ ୟାକୁ ଏବେ ଛାଣିବି। କଢ଼େଇ ଗରମ ହେଇଗଲାଣି, ତ ତେଲ ଦେଇଦେବି। ତ ଚିକେନରେ ବେଶୀ ତେଲ ଲାଗେନି, ସମସ୍ତେ ଜାଣିଛନ୍ତି। ଚିକେନ ପକୋଡ଼ାରେ କି ଚିଲି ଚିକେନ ଛାଣିଲା ବେଳେ ତେଲ ବହୁତ କମ୍ ଲାଗେ, କାହିଁକିନା ଚିକେନରେ ବି ଅଏଲ୍ ଥାଏ। Special Sunday chicken pakora. ତେଲ ଏବେ ଗରମ ହେଇଗଲାନି, ଚିକେନଟା ପକେଇବି। ୟାକୁ ପୁଅ ହିଁ ଭଲ ବନାଏ, ମୋଠୁ ବେଟର୍ ବନାଏ। ପୁଅ ତ ଏବେ ହଷ୍ଟେଲ ରହୁଛି। ହଁ, ଜଣେ ଭାଇ ଆଜି କମେଣ୍ଟ କରିଥିଲେ, କିଏ ମୁଁ ଜାଣିନାହିଁ, ବଟ୍ କମେଣ୍ଟ କରିଥିଲେ ଯେଉଁ ଶନିବାର ଭିଡ଼ିଓଟା, ଯେଉଁ ଚିଣ୍ଟୁ କେଉଁଠି ରହୁଛି। ଆକ୍ଚୁଆଲି ଚିଣ୍ଟୁ ଏବେ ହଷ୍ଟେଲରେ ରହୁଛି। ବାସ୍, ଚିକେନ ପକୋଡ଼ା ହେଇଗଲା ରେଡ଼ି। ଏବେ କାଢ଼ି ନେବି।
ଏଇନା ହବ କି ଆଣ୍ଟି? ହୁଁ, ହଁ ନା ନା।
ଆରେ।
ଏଇଥିରେ ତାୱା ନାହିଁ।
କଣ ହେଇଗଲାଣି କି? ହେଇ।
ଟିକେ।
ଆଉ ଜଣେ ପକୋଡ଼ା ବନେଇବାରେ ମୋତେ ହେଲ୍ପ କରୁଛି।
ହେଲ୍ପ କରୁଛି।
ଏପଟେ ପରଟା ବସିଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହଉ କୁହ, ପକୋଡ଼ାଟା ଟେଷ୍ଟ କେମିତି ହେଇଛି? ଭଲ ହେଇଛି?